Good morning Odisha. ଆଜି ମାର୍ଚ୍ଚ 10 ତାରିଖ ରବିବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ଭୋପାଳ ସଚିବାଳୟରେ ଭୟଙ୍କର ଅଗ୍ନିକାଣ୍ଡ, ଅନେକ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ପୋଡ଼ି ପାଉଁଶ। ମଧ୍ୟପ୍ରଦେଶ ରାଜଧାନୀ ଭୋପାଳରେ ଶନିବାର ସକାଳେ ଏକ ବଡ଼ ଦୁର୍ଘଟଣା ଘଟିଛି। ଏଠିକାର ବଲ୍ଲଭ ଭବନ ମହଲାରେ ନିଆଁ ଲାଗିଯାଇଛି। ଏହି ଅଗ୍ନିକାଣ୍ଡରେ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜଳି ପାଉଁଶ ହୋଇଯାଇଛି। ସଚିବାଳୟର ପଞ୍ଚମ ମହଲାର ସବୁଠୁ ଅଧିକ କ୍ଷତି ଘଟିଛି। ଏହି ନିଆଁ ଧୀରେ ଧୀରେ ପୁରୁଣା ବିଲ୍ଡିଂରୁ ନୂଆ ବିଲ୍ଡିଂକୁ ବ୍ୟାପୁଛି। ଏହି ନୂଆ ବିଲ୍ଡିଂରେ ମୁଖ୍ୟମନ୍ତ୍ରୀ, କ୍ୟାବିନେଟ୍ ମନ୍ତ୍ରୀ ଓ ପିଏସ୍ଙ୍କ କାର୍ଯ୍ୟାଳୟ ରହିଛି। ଏବେ ନିଆଁ ଲିଭାଇବାକୁ ସେନାର ସାହାଯ୍ୟ ନିଆଯାଇଛି। ପ୍ରଥମେ ସଚିବାଳୟର ପୁରୁଣା ଫାଇଲ ଓ ଅଳିଆ ଗଦାରେ ନିଆଁ ଲାଗିବାର ଖବର ସାମ୍ନାକୁ ଆସିଥିଲା। ଦେଖୁ ଦେଖୁ ଏହି ନିଆଁ ବ୍ୟାପକ ଆକାର ଧାରଣ କରିଥିଲା। ତେବେ ମନ୍ତ୍ରାଳୟ ଭବନରେ ନିଆଁ ଲାଗିବା ଖବର ସାରା ରାଜ୍ୟରେ ଚହଳ ସୃଷ୍ଟି କରିଦେଇଛି। ନମ୍ବର 2, ଡେଲିଭରି ବୟ ଚାକିରି ଦେବା ନାଁରେ ମିଛ କହି ରୁଷ ୟୁକ୍ରେନ୍ ଯୁଦ୍ଧକୁ ପଠାଇଦେଲେ ଭାରତୀୟମାନଙ୍କୁ। ବିଦେଶ ଯିବାକୁ ଚାହୁଁଥିବା ଭାରତୀୟ ଯୁବକମାନଙ୍କୁ ବେସରକାରୀ ଭିସା ପରାମର୍ଶଦାତା କମ୍ପାନୀମାନେ ଟାର୍ଗେଟ କରିଥିଲେ ଏବଂ ମିଛ କହି ରୁଷରେ ଚାଲିଥିବା ଯୁଦ୍ଧକୁ ପଠାଇ ଦେଇଥିଲେ। କନସଲଟାନ୍ସି କମ୍ପାନୀମାନେ ଯୁବକମାନଙ୍କୁ ରୁଷିଆକୁ ଏଇଆ କହିକି ପଠାଇଥିଲେ ଯେ ସେମାନେ ଡେଲିଭରି ବୟ ଏବଂ ରୁଷ ସେନାରେ ଚାକିରି ପାଇବେ। ଯୁବକମାନଙ୍କୁ ଏହା ମଧ୍ୟ କୁହାଯାଇଥିଲା ଯେ ସେମାନଙ୍କୁ ସୀମାରେ ଯୁଦ୍ଧ ଲଢ଼ିବାକୁ ପଡ଼ିବ ନାହିଁ, କିନ୍ତୁ ସେଠାରେ ପହଞ୍ଚିବା ପରେ ସେମାନଙ୍କୁ ଯୁଦ୍ଧ ଅଞ୍ଚଳକୁ ପଠାଯାଇଥିଲା ଏବଂ ଯଦି ସେମାନେ ସେଥିରେ ରାଜି ହେଉନଥିଲେ, ତେବେ ସେମାନଙ୍କୁ 10 ବର୍ଷ ଜେଲ୍ ଦଣ୍ଡର ଧମକ ଦିଆଯାଉଥିଲା। ନମ୍ବର 3, ଦିଲ୍ଲୀରେ କଂଗ୍ରେସ ସ୍କ୍ରିନିଂ କମିଟିର ବୈଠକ ଆରମ୍ଭ। 10ଟି ଲୋକସଭା ଓ 60ଟି ବିଧାନସଭା ଆସନକୁ ନେଇ ଆଲୋଚନା। ଦିଲ୍ଲୀରେ ଆରମ୍ଭ ହୋଇଛି କଂଗ୍ରେସ ସ୍କ୍ରିନିଂ କମିଟିର ବୈଠକ। ଦିଲ୍ଲୀର ସର୍ଦ୍ଦାର ପଟେଲ ମାର୍ଗ ସ୍ଥିତ ହିମାଚଳ ଭବନରେ ବୈଠକ ଚାଲିଛି। କମିଟି ଅଧ୍ୟକ୍ଷ ମଧୁସୂଦନ ମିସ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଚାଲିଛି ବୈଠକ। କମିଟିର ଦୁଇ ସଦସ୍ୟ ସୁରଜ ହେଡେଙ୍କ ଓ ସାଫି ପରମ୍ବିଲ ବୈଠକରେ ଉପସ୍ଥିତ ଅଛନ୍ତି। ଏହି ବୈଠକରେ 10ଟି ଲୋକସଭା ଓ 60ଟି ବିଧାନସଭା ଆସନକୁ ନେଇ ଆଲୋଚନା ହେବ। ପ୍ରଭାରୀ ଅଜୟ କୁମାରଙ୍କ ସହ ପ୍ରଭାରୀ ଖ୍ରୀଷ୍ଟୋଫର ତିଲବ ଓ ସହନୱାଜ ଚୌଧୁରୀ ବୈଠକରେ ଉପସ୍ଥିତ ଅଛନ୍ତି। ଓଡ଼ିଶା ପିସିସି ସଭାପତି ଓ କଂଗ୍ରେସ ବିଧାୟକ ଦଳ ନେତା ବି ଏହି ବୈଠକରେ ଅଛନ୍ତି। କଂଗ୍ରେସର ପ୍ରଥମ ପ୍ରାର୍ଥୀ ତାଲିକାରୁ ଓଡ଼ିଶା ବାଦ ପଡ଼ିଛି। ଆଜିର ବୈଠକରେ ଓଡ଼ିଶା ପାଇଁ ପ୍ରାର୍ଥୀ ତାଲିକା ଉପରେ ନିଷ୍ପତ୍ତି ନିଆଯିବ। ତେଣୁ ଟିକେଟ୍ ଆଶାୟୀ ପ୍ରାର୍ଥୀଙ୍କ ଭାଗ୍ୟ ଆଜି ଦିଲ୍ଲୀରେ ଲେଖାଯିବ ବୋଲି କୁହାଯାଇଛି। ନମ୍ବର 4, ଓଡ଼ିଶାରେ ଏସ୍ଆଇଟି ଅଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପଶାୟତ, ରତ୍ନଭଣ୍ଡାର କମିଟି ସହ ବୈଠକ। ଓଡ଼ିଶାର ଏସ୍ଆଇଟି ଅଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପଶାୟତ। କଳାଧନ ବିଷୟରେ ଗଠିତ ଏସ୍ଆଇଟି ଉପାଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପଶାୟତ 4 ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି। ପୁରୀ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି ଜଷ୍ଟିସ୍ ପଶାୟତ। ପତ୍ନୀଙ୍କ ସହ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ଅପରାହ୍ନରେ ସେ ରତ୍ନଭଣ୍ଡାର ଗଚ୍ଛିତ ଅଳଙ୍କାର ଗଣତି ପାଇଁ ଗଠିତ ସ୍ୱତନ୍ତ୍ର କମିଟି ସହ ବୈଠକ କରିବେ। ରାଜ୍ୟ ସରକାର ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ୍ ଅରିଜିତ ପଶାୟତଙ୍କ ନେତୃତ୍ୱରେ ଏକ 12 ଜଣିଆ କମିଟି ଗଠନ କରିଛନ୍ତି। ରତ୍ନଭଣ୍ଡାର କମିଟି ସହ ରତ୍ନଭଣ୍ଡାର ଅନୁଧ୍ୟାନରେ ସମ୍ପର୍କରେ ଆଲୋଚନା କରିବେ ବୋଲି ଜଣାପଡ଼ିଛି। ଏଥିପାଇଁ ପ୍ରଶାସନିକ ସ୍ତରରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ନମ୍ବର 5, 15 ତାରିଖରେ କଂଗ୍ରେସର ପ୍ରଥମ ପର୍ଯ୍ୟାୟ ଟିକେଟ୍ ଘୋଷଣା। 66ଟି ବିଧାନସଭା, 12ଟି ଲୋକସଭା ପାଇଁ ଘୋଷଣା ହେବ ପ୍ରାର୍ଥୀ। ଆସନ୍ତା 15 ତାରିଖରେ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିବ କଂଗ୍ରେସ। ପ୍ରଥମ ପର୍ଯ୍ୟାୟରେ ରାଜ୍ୟର 66ଟି ବିଧାନସଭା ଏବଂ 12ଟି ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିବ କଂଗ୍ରେସ। ଏନେଇ ଆଜି ଦଳର ବରିଷ୍ଠ କଂଗ୍ରେସ ନେତା ପଞ୍ଚାନନ କାନୁନଗୋ ସୂଚନା ଦେଇଛନ୍ତି। ଆଜି ଓଡ଼ିଶାରେ 147 ବିଧାନସଭା ଏବଂ 21 ଲୋକସଭା ଆସନ ପାଇଁ ପ୍ରାର୍ଥୀ ଚୂଡ଼ାନ୍ତ ହେବ। ପ୍ରତିଟି ବିଧାନସଭା କ୍ଷେତ୍ର ଓ ସଂସଦୀୟ କ୍ଷେତ୍ର ପାଇଁ 3 ଜଣ ଲେଖାଏଁ ଆଶାୟୀଙ୍କ ନାଁ ଚୂଡ଼ାନ୍ତ ହୋଇଛି। ସ୍କ୍ରିନିଂ କମିଟି ବୈଠକରେ ଆଶାୟୀଙ୍କ ମଧ୍ୟରୁ ଯୋଗ୍ୟ ପ୍ରାର୍ଥୀଙ୍କ ବିଷୟରେ ବିଚାର ବିମର୍ଶ ହୋଇ ଫାଇନାଲ ଲିଷ୍ଟ ସିଇସି ନିକଟକୁ ଯିବ ବୋଲି କୁହାଯାଇଛି। ନମ୍ବର 6, ପେଣ୍ଟାଗନର ମତକୁ ନେଇ ଆରମ୍ଭ ହେଲା ବିତର୍କ। ପେଣ୍ଟାଗନ କହିଲା, ପୃଥିବୀକୁ କେବେ ଆସିନାହାନ୍ତି ଏଲିୟନ। ସାମ୍ନାକୁ ଆସିଲା ଏଲିୟନର ସତ। ପୃଥିବୀକୁ ଆସିନାହାନ୍ତି କୌଣସି ବି ଗ୍ରହର ପରଜୀବୀ। ଏନେଇ ଆମେରିକାର ପେଣ୍ଟାଗନ ପକ୍ଷରୁ ସ୍ପଷ୍ଟ କରାଯାଇଛି। 1960 ମସିହାରେ ଆମେରିକା ଆକାଶରେ ଅନେକ ଉଡ଼ନ୍ତା ବସ୍ତୁକୁ ଦେଖିଥିଲେ ଲୋକେ, ଯାହାପରେ ଏହା ଏଲିୟନଙ୍କ ୟୁଏଫ୍ଓ ହୋଇଥିବା ନେଇ ଚର୍ଚ୍ଚା ହେଉଥିଲା। ପୁରା ବିଶ୍ୱର ଏଲିୟନକୁ ନେଇ ବୈଜ୍ଞାନିକ ଓ ସାଧାରଣ ଲୋକଙ୍କ ମଧ୍ୟରେ ଅନେକ ଆଲୋଚନା ଓ ବିତର୍କ ହୋଇଛି। କିନ୍ତୁ ଏହି ଉଡ଼ନ୍ତା ବସ୍ତୁ କୌଣସି ୟୁଏଫ୍ଓ ନୁହେଁ, ବରଂ ଆମେରିକା ପ୍ରତିରକ୍ଷା ବିଭାଗର ଗୁପ୍ତଚର ବିମାନ ହୋଇଥିବା ପେଣ୍ଟାଗନ ପକ୍ଷରୁ କୁହାଯାଇଛି। ଏବେ ସୁଦ୍ଧା ଏଲିୟନଙ୍କ ସମ୍ପର୍କ ସ୍ଥାପନ ନେଇ କୌଣସି ତଥ୍ୟ ମିଳିନଥିବା କୁହାଯାଇଛି। ନମ୍ବର 7, କ୍ରିକେଟ ପିଚ୍ ଛାଡ଼ି ରାଜନୀତିରେ ପାଦ ଥାପିପାରନ୍ତି ମହମ୍ମଦ ସାମି।
କ୍ରିକେଟ ପିଚ୍ ଛାଡ଼ି ରାଜନୀତିରେ ପାଦ ଥାପିପାରନ୍ତି କ୍ରିକେଟର ମହମ୍ମଦ ସାମି। ବିଜେପି ଏବେ ଏହି ଷ୍ଟାର କ୍ରିକେଟରଙ୍କୁ ନିର୍ବାଚନ ମଇଦାନରେ ପ୍ରାର୍ଥୀ କରିବାକୁ ଯୋଜନା କରୁଛି। ସାମି ପଶ୍ଚିମବଙ୍ଗ ରଣଜୀ ଟ୍ରଫି ଖେଳି ପେସ୍ ବୋଲର ଭାବେ ଅନ୍ତର୍ଜାତୀୟ କ୍ରିକେଟକୁ ଆସିଥିଲେ। ସେ ଏବେ ପଶ୍ଚିମବଙ୍ଗରେ ଘରୋଇ କ୍ରିକେଟ ଖେଳୁଛନ୍ତି। କିଛି ଗଣମାଧ୍ୟମର ରିପୋର୍ଟ ଅନୁସାରେ ସାମିଙ୍କ ସହ ବିଜେପି ଆଲୋଚନା କରିସାରିଛି। ଏବେ ସାମି ବିଜେପିରେ ଯୋଗ ଦେବା ନେଇ ନିଜର ସହମତି କେବେ ପ୍ରକାଶ କରିବେ, ସେ ନେଇ କଳ୍ପନା ଜଳ୍ପନା ଜାରି ରହିଛି। ସାମିଙ୍କୁ ରାଜ୍ୟର ସଂଖ୍ୟାଲଘୁ ଆସନରେ ଟିକେଟ୍ ଦେବାକୁ ଯୋଜନା ଚାଲିଛି। ରାଜ୍ୟର ବସିରହାଟ ଲୋକସଭା ଆସନରୁ ସାମିଙ୍କୁ ଟିକେଟ୍ ଦିଆଯିବାର ଯୋଜନା ରହିଥିବା କୁହାଯାଉଛି। ନମ୍ବର 8, ଏଲ୍ଏସିରେ ଭାରତର ବଡ଼ ପଦକ୍ଷେପ, ଭୟରେ ରହୁଛି ଚୀନ। ଦିନକୁ ଦିନ ଭାରତ ଚୀନ ମଧ୍ୟରେ ସୀମା ବିବାଦ ବଢ଼ିବାରେ ଲାଗିଛି। ଏଲ୍ଏସିରେ ଉତ୍ତେଜନା ବଢ଼ୁଥିବା ବେଳେ ଭାରତର ଏକ ଦୃଢ଼ ପଦକ୍ଷେପ ନେଇଛି, ଯାହାକୁ ନେଇ ଭୟଭୀତ ହୋଇଉଠିଛି ଚୀନ ଏବଂ ଭାରତ ସହ ଶାନ୍ତିପୂର୍ଣ୍ଣ ଆଲୋଚନା ପାଇଁ ଗୁହାରି କରୁଛି। ନିଜର ପରିଚୟକୁ ଗୋପନ ରଖି ଏକ ଜାତୀୟ ଗଣମାଧ୍ୟମକୁ ଭାରତୀୟ ସେନାର ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି କି, ସୀମାକୁ ଆହୁରି ମଜବୁତ କରିବା ପାଇଁ ଏଲ୍ଏସିର ପଶ୍ଚିମ ଭାଗରେ 10,000 ସୈନ୍ୟ ବିଶିଷ୍ଟ ଏକ ଟିମ୍ ମୁତୟନ କରାଯାଉଛି। ସେନା ଅଧିକାରୀଙ୍କ କହିବା ଅନୁସାରେ, ବିବାଦୀୟ ସୀମା ନିକଟରେ ପୂର୍ବରୁ 9000 ସୈନ୍ୟ ମୁତୟନ ଥିଲେ। ଏବେ ଆଉ ଏକ ଟିମ୍କୁ ସେଠାରେ ମୁତୟନ କରାଯାଉଛି। ନମ୍ବର 9, ଆସାମ କାଜିରଙ୍ଗା ନ୍ୟାସନାଲ ପାର୍କରେ ପ୍ରଧାନମନ୍ତ୍ରୀ। ହାତୀ ପିଠିରେ ବସି ଜାତୀୟ ଉଦ୍ୟାନ ବୁଲିଲେ ନରେନ୍ଦ୍ର ମୋଦି। ହାତୀ ପିଠିରେ ବସି ବୁଲିଲେ ପ୍ରଧାନମନ୍ତ୍ରୀ ମୋଦି। ଆସାମର କାଜିରଙ୍ଗା ପାର୍କକୁ ପରିଦର୍ଶନ ପାଇଁ ଯାଇଥିବା ବେଳେ ପ୍ରଧାନମନ୍ତ୍ରୀ ମୋଦି ହାତୀ ପିଠିରେ ବସି ବୁଲିଛନ୍ତି। ଆସାମକୁ ଏବେ 2 ଦିନିଆ ଗସ୍ତରେ ଅଛନ୍ତି ପ୍ରଧାନମନ୍ତ୍ରୀ। ଆଜି ସକାଳୁ ସକାଳୁ ମୋଦି କାଜିରଙ୍ଗା ନ୍ୟାସନାଲ ପାର୍କ ଆଣ୍ଡ ଟାଇଗର ରିଜର୍ଭରେ ପହଞ୍ଚିଥିଲେ। କାଜିରଙ୍ଗାକୁ ମୋଦିଙ୍କ ଏହା ପ୍ରଥମ ଗସ୍ତ। ଏଠାରେ ପହଞ୍ଚିବା ପରେ ମୋଦି ହାତୀ ପିଠିରେ ବସି ପାର୍କ ବୁଲିଥିଲେ। ପ୍ରଧାନମନ୍ତ୍ରୀଙ୍କ କାଜିରଙ୍ଗା ପାର୍କର ନିର୍ଦ୍ଦେଶକ ଓ ବରିଷ୍ଠ ଅଧିକାରୀମାନେ ଥିଲେ। ଆଜି ଆସାମରେ ପ୍ରଧାନମନ୍ତ୍ରୀଙ୍କ ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ଜୋରହାଟରେ ଅପରାହ୍ନରେ ମୋଦି 125 ଫୁଟ ଉଚ୍ଚତା ଷ୍ଟାଚ୍ୟୁ ଅଫ୍ ଭେଲରର ଉନ୍ମୋଚନ କରିବେ। ନମ୍ବର 10, ବିଶ୍ୱର ସବୁଠୁ ଦୀର୍ଘ ବାଇଲେନ୍ ଟନେଲ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ମୋଦି। ଖୋଲିଲା ବିଶ୍ୱର ସବୁଠୁ ଲମ୍ବା ଟନେଲ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ବିଶ୍ୱର ସବୁଠୁ ବଡ଼ ବାଇଲେନ୍ ସେଲା ଟନେଲକୁ ଉଦ୍ଘାଟନ କରିଛନ୍ତି। ଅରୁଣାଚଳ ପ୍ରଦେଶର ଇଟାନଗରରେ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ପ୍ରଧାନମନ୍ତ୍ରୀ ଏହାର ଉଦ୍ଘାଟନ କରିଛନ୍ତି। ବିକଶିତ ଭାରତ ବିକଶିତ ଉତ୍ତର ପୂର୍ବ କାର୍ଯ୍ୟକ୍ରମ ଦେଇ ମୋଦି ଏହି ଟନେଲର ଉଦ୍ଘାଟନ କରିବା ସହ କହିଛନ୍ତି, ସମଗ୍ର ଉତ୍ତର ପୂର୍ବରେ ବିକାଶ କାର୍ଯ୍ୟ 4 ଗୁଣ ଦ୍ରୁତ ଗତିରେ ଚାଲିଛି। ଏକ ବିକଶିତ ରାଜ୍ୟରୁ ବିକଶିତ ଦେଶ ପର୍ଯ୍ୟନ୍ତ ଭାରତର ଜାତୀୟ ଉତ୍ସବ ସମଗ୍ର ଦେଶରେ ଦ୍ରୁତ ଗତିରେ ଜାରି ରହିଛି। ଆଜି ମୁଁ ବିକଶିତ ଉତ୍ତର ପୂର୍ବର ଏହି ଉତ୍ସବରେ ଉତ୍ତର ପୂର୍ବର ସମସ୍ତ ରାଜ୍ୟ ସହିତ ମିଳିତ ଭାବରେ ଅଂଶଗ୍ରହଣ କରିବାର ସୁଯୋଗ ପାଇଛି। ନମ୍ବର 11, ମିଶନ ଶକ୍ତି କମ୍ୟୁନିଟି ସପୋର୍ଟ ଷ୍ଟାଫଙ୍କ ପ୍ରୋତ୍ସାହନ ରାଶି ବୃଦ୍ଧି, ଉପକୃତ ହେବେ 59,509 ଜଣ କର୍ମଚାରୀ। ମିଶନ ଶକ୍ତିର କମ୍ୟୁନିଟି ସପୋର୍ଟ ଷ୍ଟାଫମାନଙ୍କର ପ୍ରୋତ୍ସାହନ ରାଶି ବୃଦ୍ଧି ବିଷୟ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ସରକାରଙ୍କ ଏହି ପ୍ରୋତ୍ସାହନ ଅର୍ଥରାଶି ଯୋଗୁଁ ମିଶନ ଶକ୍ତିର 59,509 କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଉପକୃତ ହେବେ। ରାଜ୍ୟରେ ମହିଳା ସଶକ୍ତିକରଣରେ ମିଶନ ଶକ୍ତିର କମ୍ୟୁନିଟି ସପୋର୍ଟ ଷ୍ଟାଫମାନଙ୍କର ଅତୁଳନୀୟ ଅବଦାନକୁ ସମ୍ମାନ ଜଣାଇବା ସହ ସେମାନଙ୍କୁ ଉତ୍ସାହିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରୋତ୍ସାହନ ରାଶିରେ ବୃଦ୍ଧି ଘୋଷଣା କରିଛନ୍ତି। ନମ୍ବର 12, ବ୍ୟାଙ୍କ କର୍ମଚାରୀଙ୍କ ଦରମା 17% ବୃଦ୍ଧି, ଆଇବିଏ ଓ ବ୍ୟାଙ୍କ କର୍ମଚାରୀ ସଂଘ ମଧ୍ୟରେ ସହମତି ପ୍ରକାଶ। ବ୍ୟାଙ୍କ କର୍ମଚାରୀଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ବ୍ୟାଙ୍କ କର୍ମଚାରୀଙ୍କ ବାର୍ଷିକ ବେତନ 17% ବୃଦ୍ଧି ନେଇ ଇଣ୍ଡିଆନ୍ ବ୍ୟାଙ୍କସ୍ ଆସୋସିଏସନ୍ ଓ ବ୍ୟାଙ୍କ କର୍ମଚାରୀ ସଂଘ ମଧ୍ୟରେ ସହମତି ପ୍ରକାଶ ପାଇଛି। ଏହି ପଦକ୍ଷେପ ଫଳରେ 8 ଲକ୍ଷ ବ୍ୟାଙ୍କ କର୍ମଚାରୀ ଉପକୃତ ହେବେ। 2022 ମସିହା ନଭେମ୍ବର ମାସଠାରୁ ଏହା କାର୍ଯ୍ୟକାରୀ ହେବ ବୋଲି ଜଣାପଡ଼ିଛି। ତେବେ ସତ୍ସମତ ଶନିବାରଗୁଡ଼ିକୁ ଛୁଟି ଦିନ ଭାବେ ଘୋଷଣା କରାଯିବା ନେଇ ସହମତି ପ୍ରକାଶ ପାଉଥିବା ବେଳେ ତାହା ଏବେ କେନ୍ଦ୍ର ସରକାର ନିଷ୍ପତ୍ତି ଅପେକ୍ଷାରେ ରହିଥିବା ସର୍ବଭାରତୀୟ ବ୍ୟାଙ୍କ ଅଧିକାରୀ କନଫେଡେରେସନକୁ ପକ୍ଷରୁ କୁହାଯାଇଛି। ସରକାରଙ୍କ ତରଫରୁ ନୋଟିଫିକେସନ ଜାରି କରାଯିବା ପରେ ସଂଶୋଧିତ କାର୍ଯ୍ୟ ସମୟ କାର୍ଯ୍ୟକାରୀ ହେବ। ନମ୍ବର 13, ଭାରତର ବୟକଟ୍ ଯୋଗୁଁ ଆମ ପର୍ଯ୍ୟଟନ କ୍ଷେତ୍ର ବେହାଲ, ଭାରତୀୟଙ୍କୁ କ୍ଷମା ମାଗିଲେ ମାଳଦ୍ୱୀପର ପୂର୍ବ ରାଷ୍ଟ୍ରପତି। ଭାରତୀୟଙ୍କ ବୟକଟ୍ ମାଳଦ୍ୱୀପ ଅଭିଯାନରେ ଏବେ ସଙ୍କଟରେ ମାଳଦ୍ୱୀପ। ଭାରତୀୟମାନେ ବହୁ ସଂଖ୍ୟାରେ ମାଳଦ୍ୱୀପକୁ ବୟକଟ୍ କରିବାରୁ ଦେଶର ପର୍ଯ୍ୟଟନ କ୍ଷେତ୍ରକୁ ଏହା ବ୍ୟାପକ ଭାବେ ପ୍ରଭାବିତ କରିଛି। ଏପରିକି ମାଳଦ୍ୱୀପର ପୂର୍ବତନ ରାଷ୍ଟ୍ରପତି ମହମ୍ମଦ ନସିଦ ମାଳଦ୍ୱୀପବାସୀଙ୍କୁ କ୍ଷମା କରିଦେବାକୁ ଭାରତୀୟଙ୍କୁ ଅନୁରୋଧ କରିଛନ୍ତି। ଭାରତ ଓ ମାଳଦ୍ୱୀପ ଭିତରେ ରାଜନୈତିକ ବିବାଦ ଜାରି ରହିଛି। ମାଳଦ୍ୱୀପର ପୂର୍ବତନ ରାଷ୍ଟ୍ରପତି ମହମ୍ମଦ ନସିଦ କହିଛନ୍ତି ଯେ ଭାରତୀୟମାନେ ତାଙ୍କ ଦେଶକୁ ବହିଷ୍କାର କରିବା ପରଠୁ ଏହାର ପ୍ରଭାବ ପର୍ଯ୍ୟଟନ କ୍ଷେତ୍ର ଉପରେ ପଡ଼ିଛି। ଏଥିପାଇଁ ସେ ମାଳଦ୍ୱୀପବାସୀଙ୍କ ତରଫରୁ କ୍ଷମା ପ୍ରାର୍ଥନା କରିଛନ୍ତି।
ନମ୍ବର 14, ଦିଲ୍ଲୀରେ ଫାଇନାଲ ଟିକେଟ୍ ଘୋଷଣାକୁ ଅପେକ୍ଷା, କାହାର କଟିବ, କାହାକୁ ମିଳିବ, ନେତା ହେଲେ ଛାନିଆ। ବିଧାନସଭା ଓ ଲୋକସଭା ଆସନରେ କାହାର ଟିକେଟ୍ କଟିବ, କାହାକୁ ଟିକେଟ୍ ମିଳିବ, ଏହାକୁ ନେଇ ନେତାଙ୍କ ଧାଡ଼ି ଧଡ଼ପଦଡ଼ ଭିତରେ ଚୂଡ଼ାନ୍ତ ହୋଇଛି କଂଗ୍ରେସର ପ୍ରାର୍ଥୀ ତାଲିକା। ଦିଲ୍ଲୀରେ ବସିଥିବା ସ୍କ୍ରିନିଂ କମିଟି ବୈଠକରେ ଉଭୟ ବିଧାନସଭା ଓ ଲୋକସଭା ଆସନ ପାଇଁ ପ୍ରାର୍ଥୀଙ୍କ ତାଲିକା ଚୂଡ଼ାନ୍ତ ହୋଇଛି। ଏହି ତାଲିକା ଖୁବ୍ ଶୀଘ୍ର ପ୍ରକାଶ ପାଇବ ବୋଲି କୁହାଯାଉଛି। ଦିଲ୍ଲୀରେ ବସିଥିବା କଂଗ୍ରେସ ସ୍କ୍ରିନିଂ କମିଟି ବୈଠକରେ ରାଜ୍ୟର ବିଧାନସଭା ଓ ଲୋକସଭା ଆସନ ପାଇଁ ଚୂଡ଼ାନ୍ତ ହୋଇଛି ପ୍ରାର୍ଥୀ ତାଲିକା। ପ୍ରତି ବିଧାନସଭା କ୍ଷେତ୍ର ଓ ସଂସଦୀୟ କ୍ଷେତ୍ର ପାଇଁ 3 ଜଣ ଆଶାୟୀଙ୍କ ନାଁ ଚୂଡ଼ାନ୍ତ ହୋଇଛି। ନମ୍ବର 15, 112 ବର୍ଷ ପରେ ଟିମ୍ ଇଣ୍ଡିଆର ଐତିହାସିକ ରେକର୍ଡ। ପ୍ରଥମ ଟେଷ୍ଟ ହାରିବା ପରେ 4-1 ସିରିଜ ଜିତିବାରେ ପ୍ରଥମ ଦେଶ ହେଲା ଭାରତ। ଇଂଲଣ୍ଡ ବିପକ୍ଷ ପଞ୍ଚମ ଟେଷ୍ଟରେ ଭାରତ ବଡ଼ ବ୍ୟବଧାନର ବିଜୟ ହାସଲ କରିଛି। ଇଂଲଣ୍ଡ ପ୍ରଥମ ଇନିଂସରେ 218 ରନ୍ ସଂଗ୍ରହ କରିଥିବା ବେଳେ ଭାରତ 477 ରନ୍ ସଂଗ୍ରହ କରିଥିଲା। ତେବେ ପ୍ରଥମ ଇନିଂସରେ 259 ରନ୍ରେ ପଛୁଆ ରହିଥିବା ଭ୍ରମଣକାରୀ ଦଳ ଦ୍ୱିତୀୟ ଇନିଂସରେ ମାତ୍ର 195 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଫଳରେ ଭାରତ ଏକ ଇନିଂସ ଓ 64 ରନ୍ରେ ଏକ ବୃହତ ବିଜୟ ହାସଲ କରିଥିଲା। ପ୍ରଥମ ଇନିଂସରେ ଅଧିନାୟକ ରୋହିତ ଶର୍ମା ଓ ଶୁଭମ ଗିଲ୍ ଶତକ ଅର୍ଜନ କରିଥିବା ବେଳେ ଆଜି ଷ୍ଟାର ସ୍ପିନର ରବିଚନ୍ଦ୍ରନ ଅଶ୍ୱିନୀ 5 ୱିକେଟ୍ ନେଇ ଏକ ନୂଆ ରେକର୍ଡ କରିଥିଲେ। ପ୍ରଥମ ଭାରତୀୟ ବୋଲର ଭାବେ ଏକ ଟେଷ୍ଟ ଇନିଂସରେ ସର୍ବାଧିକ 36 ଥର 5 ୱିକେଟ୍ ହାସଲ କରିଥିଲେ ଅଶ୍ୱିନ। ବାସ୍, ଆଜି ପାଇଁ ଏଇଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍, ସେ ପର୍ଯ୍ୟନ୍ତ ବିଦାୟ ନେଉଛି।